ତେବେ ନବ ଦାସଙ୍କ ହତ୍ୟା ପଛରେ ରହିଛନ୍ତି ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ଯାହା ଏଭଳି କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁଭଳି ଭାବରେ ଶାରଦା ନାୟକ କେମିତି ଯେଉଁ ଆପଣ ଶୁଣୁଥିଲେ ଯେ ଗୋଟିଏ ଯେଉଁ ସ୍ମୃତି ସଭା ବା ଶୋକ ସଭାରେ ସେ କିଭଳି ଭାବରେ ଉପନିର୍ବାଚନ କଥା ଉଠାଉଛନ୍ତି ଆଉ ତାକୁ ନେଇକି କେମିତି ଚର୍ଚ୍ଚା ହେଉଛି, ତେବେ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶାରଦା ନାୟକ, ଆସନ୍ତୁ ଶୁଣିନେବା।
ଶୋକସଭା ହେଉଛି ମାନେ ଗୋଟେ ଫର୍ମାଲିଟିସ୍, କିନ୍ତୁ ଆମକୁ ଆଗକୁ ଆହୁରି ଅନେକ କାମ କରିବାର ଅଛି। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ, କାରଣ ନବ ଦାସଙ୍କର ମୃତ୍ୟୁ ହେଉଛି ଗୋଟେ ଅପୂରଣୀୟ କ୍ଷତି, ଝାରସୁଗୁଡ଼ା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ। ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବା ନବ ଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଝାରସୁଗୁଡ଼ା ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଏ ସମସ୍ତ ଦାୟିତ୍ୱ ଦଳୀୟ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ କରିବୁ। ମୁଁ ସଂଗଠନ ଦାୟିତ୍ୱ ଯେହେତୁ ଦିଆଯାଇଛି, ତେଣୁ ଏଠି ସଂଗଠନ କେମିତି ଶକ୍ତିଶାଳୀ ହେବ ଏବଂ ନବ ଦାସଙ୍କର ସ୍ମୃତି, ନବ ଦାସଙ୍କର ସ୍ୱପ୍ନ କେମିତି ପୂରଣ ହେବ, ସେ ବାବଦରେ କାର୍ଯ୍ୟ।